ଧାରଣା।
Save our film industry. Save our film industry.
ଆଖିରୁ ଗଡୁଥିବା ଲୁହ ବି ଶୁଖିଛି। ଧାରଣା ସ୍ଥଳରେ ସରିଛି ସେଲିବ୍ରେସନ। ଏବେ ଅପେକ୍ଷା ପ୍ରଯୋଜିକା ସନଲିସା ପଟେଲଙ୍କ ପ୍ରଥମ ଫିଲ୍ମ ପ୍ରଥାକୁ। ଅଲିଉଡ ରାଜନୀତିର ଶିକାର ହୋଇ ରିଲିଜର ଦିନକ ପରେ ସିନେମା ଘରୁ ଓହ୍ଲାଇ ଯାଇଥିବା ପ୍ରଥା ପୁଣି ଫେରିବ ହଲକୁ। ଖୁବ୍ ଶୀଘ୍ର ରି ରିଲିଜ୍ ହେବ ସନଲିସାଙ୍କ 2 କୋଟିର ହାଇ ବଜେଟ୍ ବାଲା ଫିଲ୍ମ ପ୍ରଥା। କାରଣ ସେ ଯେଉଁ ନ୍ୟାୟ ପାଇଁ ଧାରଣାରେ ବସିଥିଲେ, ଯେଉଁଥିପାଇଁ ଲଢୁଥିଲେ, ସେଥିରେ ସେ ସଫଳ ହୋଇଛନ୍ତି। କେବଳ ତାଙ୍କ ଫିଲ୍ମକୁ ନୁହେଁ, ଓଲିଉଡର ସବୁ ଫିଲ୍ମକୁ ଏଣିକି ନ୍ୟାୟ ମିଳିବ। ଏ ଆଶା ଭରସା ମନକୁ ସ୍ଥିର କରିବା ପରେ ସନଲିସା କହିଛନ୍ତି, ଡିସେମ୍ବରରେ ପ୍ରଥା ରି ରିଲିଜ୍ ହେବ।
ଦେଖନ୍ତୁ, ଯେମିତି ମୁଁ କହିଲି ନା, ସତ୍ୟର ସବୁବେଳେ ଜୟ ହୁଏ, ସତ୍ୟର ସବୁବେଳେ ଜିତ୍ ହୁଏ। ମୁଁ ସବୁବେଳେ ଲଢ଼ିଛି। ମୋତେ ଯଦି କେଉଁ ଜାଗାରେ ଭୁଲ ଲାଗିଲା କି ମୋତେ ଯେଉଁଠି ମାନେ ନ୍ୟାୟ ନ ମିଳିଲା, ତ ମୁଁ ସେ ଜାଗାରେ ସବୁବେଳେ ଷ୍ଟାଣ୍ଡ ନିଏ, ମୁଁ ଲଢ଼େଇ କରେ। ତ ମୁଁ ସେଥିପାଇଁ ଲଢ଼ିଥିଲି। ଏଇ ଜିନିଷଟା ମୋତେ ଠିକ୍ ଲାଗିଲାନି, ବହୁତ କଷ୍ଟ ଦେଇଥିଲା, ତ ମୁଁ ଲଢ଼ିଥିଲି। ତ ମୁଁ ସେଥିପାଇଁ ମାନେ ଆଉ ୟାର ପଜିଟିଭ୍ ରେଜଲ୍ଟ ବାହାରିକି ଆସିଛି।
ଲାଷ୍ଟରେ ଆପଣ ପ୍ରଥା ଫିଲ୍ମଟା କେବେ ଦର୍ଶକ ଦେଖିବାକୁ ପାଇବେ?
ପ୍ରଥା ସେ ସିନେମାଟି ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇ।
ଶୁଣିଲେ ତ, ପ୍ରଥା ତ ଫେରୁଛି। ଏଥିସହ ସନଲିସାଙ୍କ ମନୋବଳ ଏତେ ବଢ଼ିଯାଇଛି ଯେ ପ୍ରଥା ହଲକୁ ଆସିବା ପୂର୍ବରୁ ସେ ତାଙ୍କର ପରବର୍ତ୍ତୀ ଫିଲ୍ମକୁ ନେଇ ବଡ଼ ଘୋଷଣା କରିବେ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଗୋଟିଏ ଫିଲ୍ମ କରିବେ, କିନ୍ତୁ ଯେଉଁଥିରେ ରହିବେ ଚାରିଜଣ ନିର୍ଦ୍ଦେଶକ। ବୋଧହୁଏ ଓଡ଼ିଆ ସିନେମା ଜଗତରେ ଏମିତି କୌଣସି ଫିଲ୍ମ କେବେ ନିର୍ମାଣ ହୋଇନି ଯେ ଗୋଟିଏ ଫିଲ୍ମ ପାଇଁ ଚାରିଜଣ ଡାଇରେକ୍ଟରକୁ ସାଇନ୍ କରିଥିବେ। ମାତ୍ର ଏମିତି କରିବାକୁ ଯାଉଛନ୍ତି ସନଲିସା।
ମୋର ନେକ୍ସଟ ସିନେମା ବି ତା ପୂର୍ବରୁ ମୁଁ ମୋର ପ୍ରଥା ସିନେମା ରିଲିଜ୍ ପୂର୍ବରୁ ମୁଁ ମୋର ନେକ୍ସଟ ସିନେମା ଡିକ୍ଲେୟାର କରିବି। ସେଇଟା ପୁଣି ଚାରିଜଣ ଡିରେକ୍ଟରଙ୍କୁ ନେଇକି, କଳାକାରଙ୍କୁ ନେଇକି ଗୋଟେ ନୂଆ ଆକାରରେ ଗୋଟେ ନୂଆ ସିନେମା ଦେଖିବାକୁ ମିଳିବ।
ସନଲିସା ତାଙ୍କ ଆନ୍ଦୋଳନରେ କ'ଣ ପାଇଲେ, କ'ଣ ନାହିଁ, ତାହାକୁ ନେଇ ସବୁଠି ପ୍ରଶ୍ନ ଉଠୁଥିବା ବେଳେ ତାଙ୍କର ଏପରି ଗୋଟିଏ ଘୋଷଣା ଅଲିଉଡରେ କିଛି ଗୋଟିଏ ବଡ଼ ପରିବର୍ତ୍ତନକୁ ଆହ୍ୱାନ ଦେଉଛି ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜିଆବେଦିନ, ଦିନାଙ୍କ ଟିଭି।